ମେହୁଲ ଚୋକସୀ ଉପରୁ ରେଡ କର୍ଣ୍ଣର ନୋଟିସ ହଟାଇଲା ଇଣ୍ଟରପୋଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟି ଟଙ୍କା ଠକେଇ କରି ପଳାତକ ସାଜିଥିବା ମୁଖ୍ୟ ଅଭିଯୁକ୍ତ ବ୍ୟବସାୟୀ ମେହୁଲ ଚୋକସୀ ବିରୋଧରେ ଆନ୍ତର୍ଜାତିକ ଗୋଇନ୍ଦା ସଂସ୍ଥା ଇଣ୍ଟରପୋଲ ଜାରି କରିଥିବା ରେଡ କର୍ଣ୍ଣର ନୋଟିସ ପ୍ରତ୍ୟାହୃତ ହୋଇଛି। ଫଳରେ ଏବେ ସେ ଅବାଧରେ ଅନ୍ୟ ଦେଶକୁ ଯାଇପାରିବେ। ଅବଶ୍ୟ ଏ ବିଷୟରେ ଇଣ୍ଟରପୋଲର ଭାରତୀୟ ଶାଖା ପକ୍ଷରୁ ଆଧିକାରିକ ଭାବେ କୌଣସି ସୂଚନା ଦିଆଯାଇନାହିଁ। ଜାନୁଆରୀ 2018ରୁ ଭାରତ ଛାଡ଼ି ଫେରାର ହେବାର ପ୍ରାୟ 10 ମାସ ପରେ ଭାରତର ଅନୁରୋଧ କ୍ରମେ 2018 ମସିହା ଡିସେମ୍ବର ମାସରେ ଇଣ୍ଟରପୋଲ ଚୋକସୀ ନାମରେ ରେଡ କର୍ଣ୍ଣର ନୋଟିସ ଜାରି କରିଥିଲା। ସୂଚନା ମୁତାବକ, ତାଙ୍କ ବିରୋଧରେ ରେଡ କର୍ଣ୍ଣର ନୋଟିସ ଜାରି କରିବାକୁ ନେଇ ସିବିଆଇର ଯାଚିକାକୁ ରାଜନୈତିକ ଷଡ଼ଯନ୍ତ୍ର କହି ଚୋକସୀ ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା ଓ ବ୍ୟକ୍ତିଗତ ସୁରକ୍ଷା ତଥା ସ୍ୱାସ୍ଥ୍ୟଗତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ତେବେ 5 ସଦସ୍ୟ ବିଶିଷ୍ଟ ଇଣ୍ଟରପୋଲ ସମିତି ଅଦାଲତ ରେଡ କର୍ଣ୍ଣର ନୋଟିସ ଖାରଜ କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବ୍ୟାଙ୍କ ଘୋଟାଲାରେ ସିବିଆଇ ଚୋକସୀ ଏବଂ ନୀରବ ମୋଦିଙ୍କ ବିରୋଧରେ ମାମଲା ରୁଜୁ କରିସାରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।